ବଇଛନ୍ତି ଏବେ ଗାଡ଼ିର ଯାଉଛୁ ଆମେ। ମାନେ ସେ ଛୁଆଟା କାନ୍ଦି ପାରୁନାହିଁ, ମାନେ ଏତେ ବଦମାସ ହେଇଛି, ସଜ ହବନି, ସଫାଚ ହବନି, ଏରେ କାନ୍ଦିବ ନା। ବର୍ତ୍ତମାନ ଦେଖନ୍ତୁ, ପୁରା ସଜବାଜ ଜୋରସୋର ଚାଲିଛି ଆଜି ସକାଳୁ ସକାଳୁ ସଣ୍ଡେରେ। ଆଉ ସନୁ ଏବେ ସଜ ହେଇସାରିଲାଣି ଅଲରେଡ଼ି। ଟିକା ଦେଖନ୍ତୁ, ସିଧା ନାଇତେ ଦେଲାନି ସେ।
ତ ଆସିଗଲାଣି ତାକୁ ହେଲା।
ନା ନା।
ହେଇଗଲା ନା?
ନିଦ ଆସିଯାଇଛି ନା ଛୁଆ?
ନା ନା, ଏଇ ନେ, ନେ।
ନାକର ଟୁପକା ଦେଇଦେଲା ନାଇଁ ଚରିଖିଆ, ନାକର ଟୁପ୍ ଆଉ ମଥାରେ ଟିକ୍। ଚାଲନ୍ତୁ, ସେ ବର୍ତ୍ତମାନ ସଜ ହେଇକି ଯିବ ଗାଡ଼ିର ବୁଲିବା ପାଇଁ। ମୁଁ ସବୁଦିନ ବାହାରି ଗଲାବେଳେ ସେ ମୋ ଗାଡ଼ିରେ ସବୁବେଳେ ବସେ। ଆଜି ତାକୁ ଗାଡ଼ିରେ ନେଇକି ବସେଇବି। ଗାଡ଼ିରେ ବସିଲେ ପୁରା କେତେ ଖୁସି ପୁରା, ସେ କାନ୍ଦେନି। ସନୁ ଗାଡ଼ିରେ ବସେଇବିନି। ନା ନା, ଏ କାନ୍ଦରା, ଲିପଷ୍ଟିକ୍ କାଟିଦେଲା। ଲିପଷ୍ଟିକ୍ ନେବି ନା ଛୁଆ? ଦେଖନ୍ତୁ, ତା ମଥାରେ ରବର ଲାଗିଗଲା। ସେ ଏବେ ମାନେ କଳା ଟିକା ନାଇକି ପୁରା ସଜ ହେଇଗଲା। ଆଉ ତାର ଦିଟା ଜଟ ଦେଖ, ଚୁଇଁ କି ଚୁଇଁ, ଚୁଇଁ କି ଚୁଇଁ।
ଇଏ କେମିତି ବନେଇଛି ଦେଖ। କିଏ ହେଲା ବାବା?
ଯିବା ଚାଲ, ଗାଡ଼ିରେ ବୁଲିବା ପାଇଁ ଯିବା ଆଁ?
ବାଏ।
ଯିବା ନା? ଚାଲ।
ଚାଲ।
ଛୁଆ ଆସ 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 ଆସ।
ଯିବା।
ଗାଡ଼ିରେ ବୁଲିବା ପାଇଁ ଏବେ ଯିବା। ସେ କେତେ ଖୁସି ପୁରା, ମଜା ନେବ, ତା ନିଦ ଫିଦ ସବୁ ଭାଙ୍ଗିଯିବ।
ଚାଲ ନା, ଚାଲ।
ଯିବା ନା?
ଚାଲ।
ତ କାନ୍ଦ କେଠି ପଳେଇ ଆସିଛୁ? ଚାଲ ଗୁଡୁଲି, ହାଇ କରିଦିଅ। ଏଇଟା ଏଇଟା।
ସନୁ ଏପଟେ।
ମାନୁଛ ନା? ଆଉ ଗୋଟେ ଗଣ୍ଠି ଦେ, ଡବଲ ଗଣ୍ଠି ଦେ। ଦେଖନ୍ତୁ, ମାନେ ଗାମୁଛାଟା ବନ୍ଧା ହେଇଗଲା, ମାନେ ସେ ଗାଡ଼ିର ଆଉ ଖସିକି ଯିବନି। ସିଆଡ଼କୁ ପଳା। ଏଇଠି ବ, ଏଇଠି ବ, ଏଇଠି ବ। ବର୍ତ୍ତମାନ ସନୁ ପଛରେ ବସିବ। ଏବେ ଗାଡ଼ି ଷ୍ଟାର୍ଟ ହବ। ତାଙ୍କୁ ସକାଳୁ ସକାଳୁ ବୁଲି ଆଣିଲେ ତାଙ୍କର ମନ ଶାନ୍ତି ହେଇଯିବ। ପେପ୍ସି ଆଣିବା। ସନୁ କେରେ ବସି ଦେଖ, ପୁରା ହାତ ଛାଡ଼ି ଦେଇ ବସିଛି। ଏଇ ବର୍ତ୍ତମାନ ଆମେ ଗାଡ଼ି ଷ୍ଟାର୍ଟ। ଆଗକୁ ଦେଖିବ, ଆସିଲା। ସନୁ ଆଉ ଜୁନୁ ବଇଛନ୍ତି ଏବେ ଗାଡ଼ିର, ଯାଉଛୁ ଆମେ ବୁଲିବା ପାଇଁ। ମାଲ ଝଟକା ମାରିଦଉଛି। ବାଇ ବାଇ, ବାଇ ବାଇ କରିଦେ, ବାଇ ବାଇ କରିଦେ।
Bye bye.
Bye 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 bye. ତ ବର୍ତ୍ତମାନ ଦେଖନ୍ତୁ, ପୁରା ବୁଲିକି ଆମେ ପଳେଇ ଆସିଲେ। ଆଉ ଯିବା ନା ବୁଲତେ? ମାମୁଁ ଘରକୁ ଯିବା ନା ବୁଲି? ଏଠି ବସି ନା ଯିଏ ହେଇ ହେଇଛି ହେଇ ହେଇ।
ହେଇଲୋ ହେଇଲୋ ହେଇ।
ଯିବା।
ବାସ୍, ଧୀରେ ବସିବ ନା।
ପୁରା ଉଡ଼ା ଝୁଲା ଭଳିଆ ଦୋଳି ଝୁଲା ଆଗେ ଦେଖ। ତ ବର୍ତ୍ତମାନ ଆମେ ବାହାର କରୁଛେ ନେବା ଗାଡ଼ି। ବୁଲି ଆସିଲା। ହେଇଗଲା।
ଧୀରେ ରହିଛି।
ହେଇଗଲା। ଏତେବେଳେ କାନ୍ଦ ନାହିଁ, ପୁରା କାନ୍ଦ ଚୁପ୍ ଚୁପ୍ ଚୁପ୍, କାନ୍ଦ ଚୁପ୍, କାନ୍ଦ ଚୁପ୍। ତାହେଲେ କେତେ ରକର ହବ? ହଁ, ହୁଁ ହୁଁ ହୁଁ।
ସେ କହୁଛି ଗାଟା କାନେ ଚାଲିଲାନି, ସିଏ ନିଜେ ହ୍ୟାଣ୍ଡେଲକୁ ଧରି ନେଇ କହୁଛୁ।
ଆଉ ଚାଲିବନି, ଚାଲ, ପେଟ ବଥା ହେଇଯିବ।
ତମକୁ କହୁଛୁ ଚଲା ବୋଲି, ଜାଣିଛ ନା?
ବିଲକୁଲ।
ମାଲ ଗୁଡ ହାତ ଛାଟି ଦଉଛୁ। କହି ନ ପାରୁନି କି ହେଲା, ସେ ସେଇଥିରେ ବୁଝେଇ ଦଉଛୁ।
ଏଇ ଚାଲ, ଆଉ ବୁଲିବନି ହେଲା, ଶୋଇପଡ଼ିବ। ଚାଲ, ଶୋଇ ଉଠିନା ବୁଲିବା। ହେଇ ଚାହେ ହାଇ କହିଦ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, good morning, good morning, good morning. ନେଲେ। ବର୍ତ୍ତମାନ ଦେଖନ୍ତୁ, ଛୁଆମାନଙ୍କୁ ସବୁ ବୁଲେଇକି ନେଇଗଲି ଗାଡ଼ିରୁ। ଆଣିଲା ପରେ ଆସିଗଲା ଆମର ପତା ମାଛ। ଦେଖନ୍ତୁ, ପୁରା ପତା ମାଛ ଏତେ ସଲିଡ଼, ମାନେ ୟାର ଗୋଟେ କଣ୍ଟା ଥାଏ ମାତ୍ର, ଆର ଖାଇବାର ମଜା ପୁରା ବହୁତ ଅଲଗା ପ୍ରକାର। ତ ଆସନ୍ତୁ, ବର୍ତ୍ତମାନ ତାକୁ କେଳେଇବା କେଳେଇବା। ବର୍ଷା ଅଛନ୍ତି, ଦେଖନ୍ତୁ କେମିତି ପାଗ ହେଇଛି, ପୁରା ବର୍ଷା ସକାଳୁ ସକାଳୁ ଟିକେ ହେଇଗଲା। ଆଉ ପାୟଲ ସେପଟେ ତାର ମୁହଁ ପୁରା କଳା ଟିକେ କରିଦେଇଛ, ମୁହଁ କଳା ହେଇଛି ନା? ଯେ ମାଛ କେଳିବୁ ଯା।
ନାଇଁ ନା, ରୁହ। ପଛରେ।
ମାଛଟା ପୁରା ଅଲଗା ପ୍ରକାର ହେଇ ଦେଖନ୍ତୁ, ପୁରା ୟାର ଗୋଟେ କଣ୍ଟା, ପୁରା ଛୁଆମାନେ, ଛୋଟ ପିଲା, ବଡ଼ ଲୋକ ସବୁ ହିଁ ଖାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମାଛ ଗୁଡ଼ା ଏଠି ମୁଁ ଢାଳିଲି। ଖେଳିବନି? ବଢ଼ିଆ ହେଇଛି ମାଛ ଗୁଡ଼ା।
ଦେଖନ୍ତୁ, ଫାଇନାଲି ଏବେ ମାଛ ଗୁଡ଼ା କରାଯିବ। ଫାଇନାଲି ମାନେ ଆଜି ସଣ୍ଡେ ଉପଲକ୍ଷେ ପୁରା ବର୍ଷା ପାଗକୁ ତାର ପତା ମାଛ ଝୋଳ। ଦେଖନ୍ତୁ, ସୁଟିଂ ପ୍ଲେସ୍ର ଭାରି ଆସିଛନ୍ତି ପାଇଲା ଏକା ମାଛ ଗା ସେଠି ବରଂ ପଡ଼ିଥାଉ, ତା ମୁହଁଟା ଦେଖି ହେଇଛି ନା। ହେ ଲିସି, ମାଛ ସେଠି ଖେଳିବା ପାଇଁ ମାନେ ଲୋକ ନାହିଁ, ଇଏ ଚାଲି ଅଛି ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ। ଲିସି ଦେଖା ହେଇଗଲା ହେଇ, ମାନେ ଇଏ ଜଗନ୍ନାଥ, ଇଏ ମହାବାହୁ, ମାନେ ଦୁଇ ଜଣ କେମିତି ମାନେ ଆକ୍ଟିଂ କରୁଛନ୍ତି। ମାଛ କେତେବେଳେ ଖେଳିବ? ଏ ହେ ଫ୍ରେଣ୍ଡସ୍, ଟିକେ ଦେଖନ୍ତୁ, ମାରିକି ପଚା ପକେଇ ଆଖି ତଳ ଗୁଡ଼ା। ୟାର କିଛି ହଉଛି ତୋର ଗୁମଚି ନାଇଁ କି ଦେଖିଆ।
ଥାଳି ଗୋଟେ ନିଆଯାଉ।
ଏଠି ମାଛ ଖେଳ ନ ହଉ, ତମ ସୁଟିଂ ଚାଲୁ ହେଲା। ଇନଷ୍ଟା ରିଲ୍ ପାଇଁ ଏବେ ପୁରା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି, ଚାଲୁ। ଏହାପରେ ସେ ସୁଟିଂ ସରିଲା ପରେ ଆପଣ ଦେଖିବି ମାଛ ରନ୍ଧା ହେଉଛି କି ନାହିଁ। ମାନେ ଯେଉଁ ମାଛ କଟା ହେଉଥିଲା, ଏବେ ଆମେ ଖାଇବା ଆରମ୍ଭ ହୋଇଛି ଭଜା ସହିତ, ମାନେ ବ୍ରେକଫାଷ୍ଟ ହେଇଛି ସନୁ ସହିତ। ଏଇଟା ଖାଇବା ସନୁ। ଦେଖନ୍ତୁ, ପତା ମାଛ ଭଜାଟା ମାନେ କୋଉ ଟାଇପ୍ର ହେଇଛି, ଆଳୁ ଭଜା ଆଉ ଭଜା ଖାଇଦେବା। ଏବେ ମାନେ ବ୍ରେକଫାଷ୍ଟ ହେଇଗଲା ମାଛ ଦେଇକି, ତାପରେ ଦ୍ୱିପହର ବେଳୁ ଭାତର ବ୍ରେକଫାଷ୍ଟ ହେବ। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଖାଇବା ଚାଲନ୍ତୁ, ସନୁକୁ ଖୋଇଦେବା। ପତା ମାଛ ଗୋଟେ ଅଲଗା ପ୍ରକାର ଟେଷ୍ଟ। ପୁରା କଣ୍ଟା ନାହିଁ, ଛୁଆମାନେ ଖାଇପାରିବେ। ଦେଖନ୍ତୁ, ପାୟଲ ଖେଳୁଛନ୍ତି ପତା ମାଛଟାକୁ, ମାନେ କୋଉ ଭଳିଆ ତାକୁ ଲମ୍ବା ଲମ୍ବା ସବୁ ଚୋପା ବାହାର କରିଦେଇଛନ୍ତି। ଏପଟେ ଖେଳେଇ ସାରିଲେଣି ଆହୁରି ଅଲରେଡ଼ି। ଖରାପ ହେଇଛି କି ଟିକେ? ଆଉ ପତା ମାଛ ଗୋଟେ ବହୁତ ଅଲଗା ପ୍ରକାର ମାଛ, ଯାହାକି ମାନେ ତାର ଖାଇବ ମାନେ କଣ୍ଟା ଗୋଟେ କଣ୍ଟା, ଆଉ ତାର ଭଜା ଝୋଳ ଯାହା ବି ଖାଇବ କହୁନ। ସେ ରିଲ୍ସ କରିଦେଲା ଏବେ ତ, ମାନେ ମେକଅପ୍ ଫେକଅପ୍ ସବୁ ଧୋଇକି ଆଇଲା ଏବେ, ପୁରା ଟାଣିକି ଚୋପା ଛଡ଼େଇ ଦେଇଛୁ। ଠିକ୍ ଅଛି, ଚାଲ, ଫାଇନାଲି ଚାଲନ୍ତୁ, ଭାଜିଲା ବେଳେ ଖାଇ ଦେଖିବା। ଆଉ ୟାର ଖାଇବାର ମଜା ପୁରା ଅଲଗା ପୁରା। ପାଣି ବାହାରିଗଲା ସବୁ।